ଭକ୍ତ ଚରଣ ଦାସ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ ପିସିସିର ସଭାପତି ହୋଇଛନ୍ତି। ବଡ଼ ଖବର ଆସୁଛି, ବହୁତ ଦିନ ଧରି ଅପେକ୍ଷା ଥିଲା କଂଗ୍ରେସ ମଙ୍ଗୁଆଳ କାହାକୁ କରିବ। ଏଆଇସିସି ଶେଷରେ ଗ୍ରୀନ୍ ସିଗ୍ନାଲ ଦେଲା, ମଞ୍ଜୁରୀ ମାରିଲା, ଭକ୍ତଙ୍କ ମୁଣ୍ଡରେ ମୁକୁଟ ଲାଗିଲା, ପିସିସି ମୁକୁଟ। ଭକ୍ତ ଚରଣ ଦାସ ପିସିସି ସଭାପତି ହେଲେ। ବଡ଼ ଖବର ଆସୁଛି, ଭକ୍ତ ଚରଣ ଦାସ ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା, ପିସିସି ସଭାପତି ଭାର ନେଇଛନ୍ତି। ତାଙ୍କ କାନ୍ଧରେ ବର୍ତ୍ତମାନ କଂଗ୍ରେସର ଦାୟିତ୍ୱ ରହିବ। ସେ କଂଗ୍ରେସକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଆପଣ ଜାଣିଛନ୍ତି କଂଗ୍ରେସର ଅବସ୍ଥା ଯାହା ରାଜ୍ୟରେ ଆଉ ଦେଶରେ। ସେହି ସମୟରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ କନ୍ଦଳ ଭିତରେ କଂଗ୍ରେସ ଗତି କରୁଥିଲା, ସେ ସମୟରେ ଭକ୍ତ ଚରଣ ଦାସଙ୍କୁ ଦିଆଯାଇଛି ଦାୟିତ୍ୱ, ଓଡ଼ିଶା ଦାୟିତ୍ୱ। ଏବଂ ବଡ଼ କଥାଟି ହେଉଛି, ଏଥରକ କଂଗ୍ରେସ 14ଟି ଆସନ ଜିତିଥିଲା ଏବଂ ପରବର୍ତ୍ତୀ ସମୟରେ ନିଜେ ଯେ ସଭାପତି ଥିଲେ ସିଏ ହାରିଗଲା ପରେ ସେ ତାଙ୍କର ଇସ୍ତଫା ଦେବାକୁ ପଡ଼ିଲା। ଦୀର୍ଘଦିନ ଧରି ଖାଲି ଥିଲା ପଦ ଏବଂ ଆଜି ଶେଷରେ ନିଷ୍ପତ୍ତି ଆସିଲା, ଭକ୍ତ ଚରଣ ଦାସ ପିସିସିର ମୁଖ୍ୟ ହେବେ ବା ମଙ୍ଗୁଆଳ ହେବେ, ପିସିସି ସଭାପତି ହେଲେ। ଦୀର୍ଘଦିନ ଧରି କଳ୍ପନା ଜଳ୍ପନା ଲାଗି ରହିଥିଲା। ଦୌଡ଼ରେ ଅନେକ ନେତା ଥିଲେ, ମହମ୍ମଦ ମୁକିମଙ୍କ ନାମ ମଧ୍ୟ ଶୁଣାଯାଉଥିଲା ଏବଂ କୋରାପୁଟର ସାଂସଦ ତାଙ୍କ ନାଁ ମଧ୍ୟ ଶୁଣାଯାଉଥିଲା, ସପ୍ତଗିରି ଉଲାକା, ଶ୍ରୀକାନ୍ତ ଜେନା ମଧ୍ୟ ରେସ୍ରେ ଥିଲେ ବୋଲି କୁହାଯାଉଥିଲା। ଶେଷରେ ଭକ୍ତ ଚରଣ ଦାସଙ୍କ ନାଁରେ ମୋହର ଲାଗିଲା, ଏଆଇସିସି ମୋହର ଲଗାଇଲା, ଭକ୍ତ ଚରଣ ଦାସ ହେଲେ ପିସିସିର ନୂଆ ମଙ୍ଗୁଆଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।